ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବୋଧପୁର ଚାମ୍ପିୟନ ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ କିଶୋରନଗର ସାଆନ୍ତରାପୁର ପକ୍ଷରୁ 7 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ 8 ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନ ଦିବସରେ ଅନୁଷ୍ଠାନର ସଭାପତି କାଙ୍ଗାଳ ଚରଣ ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାର ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବିଜୟୀ ବୋଧପୁର ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରମାପଦ ବିଶ୍ୱାଳ, ଚିତ୍ତରଞ୍ଜନ ସାହୁ, ସାଧୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବୋଧପୁର ଓ ବଉଳକୁଦ ମଧ୍ୟରେ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଟାଇବ୍ରେକର ଜରିଆରେ ବୋଧପୁର ଦଳ ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଖପାଖ ଅଞ୍ଚଳର ବିଶାଳ ଚନ୍ଦ୍ର ବେହେରା, ସୁପ୍ରିୟା ରାଉତରାୟ, ବିଜୟ କୁମାର ଦାସ, ସରବଲି ଅଲ୍ଲୀ, ସୁଶାନ୍ତ ଚନ୍ଦ୍ର ମହାନ୍ତି ପ୍ରମୁଖ ଖେଳାଳିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପ୍ରଶାନ୍ତ ଦାସ, ସୁନାକର ଭୋଇ, ସଫିକ ମହମ୍ମଦ, ଅମର ରାଉତ, ଫିରୋଜ ଅହମ୍ମଦ ଖାଁ, ଅଭୟ ବିଷୋୟୀ, ମୌଲାନା ଇସ୍ତେଖାର କାସିର ପ୍ରମୁଖ କାର୍ଯ୍ୟାଳୟର ପରିଚାଳନାରେ ସହଯୋଗ ଦେଇଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମୁଁ ଧନ୍ୟବାଦ ଦେବି ଆସ୍କା କ୍ଲବର ସବୁ ସଦସ୍ୟମାନଙ୍କୁ। ସେ ପ୍ରତିବର୍ଷ ପାରମ୍ପରିକ ହିସାବରେ ଫୁଟବଲ ମ୍ୟାଚ୍ କରୁଛନ୍ତି ଏ କିଶୋରନଗର ହାଇସ୍କୁଲ ପଡ଼ିଆରେ, ଯେ ଏ ଅଞ୍ଚଳବାସୀର ଯୁବପିଢ଼ିମାନଙ୍କୁ ସେ ଏକଜୁଟ କରାଉଛନ୍ତି ଆଉ ଉତ୍ସାହିତ କରୁଛନ୍ତି ଆଉ ନିଶ୍ଚୟ ତାଙ୍କ ଶକ୍ତିକି ଜାଗ୍ରତ କରୁଛନ୍ତି ଯେ ଫୁଟବଲ ଖେଳ ମାଧ୍ୟମରେ ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହଁ, ଏଠାରେ ମଧ୍ୟ ଟିମ୍ ସ୍ପିରିଟ୍ ମିଳେ, ଲିଡରସିପ୍ ମିଳେ, ଯାହାକି ପିଲାମାନେ ନୂତନ ନୂତନ ଜିନିଷକୁ ଶିକ୍ଷା ଲାଭ କରିବା ପାଇଁ ଉତ୍ସାହିତ ମଧ୍ୟ ହୁଅନ୍ତି। ମୁଁ ଏଠି ମଧ୍ୟ ଆଜି ଫାଇନାଲରେ ଖେଳୁଥିଲେ ବୋଧପୁର ଟିମ୍ ଆଉ ବଳକୁଦ ଟିମ୍, ଦୁଇଟି ଟିମ୍ ଯାହାକି ଭଲ ପରଫର୍ମାନ୍ସ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରେ। ଯେ କଟକ ଡିଷ୍ଟ୍ରିକ୍ଟ କହିବାକୁ ଗଲେ ବିଭିନ୍ନ ଅଞ୍ଚଳରେ ଏ ନାଁ ରଖୁଛନ୍ତି। ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଯେ ଆପଣ କିଶୋରନଗର ଠାରେ ଏତିକି ଆପଣ ଦେଖୁଥିବେ। ମୁଁ ଛୋଟବେଳୁ ବିଗତ ଦିନ ହେବ ଫୁଟବଲ ଏଠି ପ୍ରତିବର୍ଷ ମ୍ୟାଚ୍ କରାଯାଏ। ଲୋକମାନେ ବହୁତ ଭଲ ପାଆନ୍ତି ଫୁଟବଲ ଖେଳିବା, ଯେ ଲୋକମାନଙ୍କୁ ସୁଯୋଗ ମିଳୁଛି ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳର ବିକାଶ କରିବା ପାଇଁ, ସାମୂହିକ ବିକାଶ କରିବା ପାଇଁ ଆମର ସଂସ୍କୃତି ମଧ୍ୟ ଦରକାର। ଯେ ଫୁଟବଲ ଏଇଭଳି ମ୍ୟାଚ୍ କରୁଛନ୍ତି, ଖେଳକୁ ଏକ ସଂସ୍କୃତି ଆକାରରେ ପରିଣତ କଲେଣି ଆସ୍କା ଟିମ୍। ଆଉ ଧନ୍ୟବାଦ ଦେବି, ସେ ତାଙ୍କର ସେମ୍ ସ୍ପିରିଟ୍ ରଖି ପ୍ରତିବର୍ଷ ଖେଳ କରୁଛନ୍ତି। ଦେଖନ୍ତୁ, ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, ବହୁତ କିଛି ଜାଗାରେ ମଧ୍ୟ ଇନଡୋର ଷ୍ଟାଡ଼ିୟମ୍ କରିହେଉନି। ଆମର ସଦର ବ୍ଲକ ତରଫରୁ ଗତିରାଜ ପାଟଣା ମଧ୍ୟ ଗୋଟେ ଷ୍ଟାଡ଼ିୟମ୍ ଏବେ କରିବାକୁ ଯାଉଛି, ଯେ 16 କୋଟି ଟଙ୍କାର ମଧ୍ୟ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ଏବେ 2 ମାସ ଭିତରେ ଆରମ୍ଭ ହେବ ଫାଉଣ୍ଡେସନ୍ ଷ୍ଟୋନ୍। ଆଉ କିଶୋର ନଗରଟାରେ ସଫିସିଏଣ୍ଟ ଲ୍ୟାଣ୍ଡ ନଥିଲା, ଯାହାକୁ ଏଠି ଯେଉଁ ଅଛି ପଡ଼ିଆଟି ଅଛି, ତାକୁ ସେ ପଡ଼ିଆକୁ ଆମେ ଇନଡୋର ଷ୍ଟାଡ଼ିୟମ୍ ନ କରିଲେ ମଧ୍ୟ ଗୋଟେ ଡ୍ରେସିଂ ରୁମ୍ କରିବା ସହିତ ବାଉଣ୍ଡ୍ରିରେ କରିବା ଆଉ ଲାଇଟ୍ ବ୍ୟବସ୍ଥା କରିବା, ଉନ୍ନତିକରଣ ପଡ଼ିଆ ମଧ୍ୟ ଏଠି କରିପାରିବୁ।
ମୁଁ ସୁନାକର ଭୋଇ, ଜଣେ ବରିଷ୍ଠ ସଦସ୍ୟ ଆସ୍ଗା। ଜାଣିଥିବେ, ଆଜି ଆସ୍ଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର ଫାଇନାଲ୍ ମ୍ୟାଚ୍ ଥିଲା। ଏହା ପୂର୍ବରୁ ଅର୍ଥାତ୍ 26/3/2026ରୁ ଆଜି ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟର ହେଇଥିଲା। 26 ତାରିଖରେ ପ୍ରଥମ କ୍ୱାର୍ଟର ଫାଇନାଲ୍, 27 ତାରିଖ ଦ୍ୱିତୀୟ, 28 ମାର୍ଚ୍ଚରେ ତୃତୀୟ, 29 ମାର୍ଚ୍ଚରେ ଚତୁର୍ଥ କ୍ୱାର୍ଟର ଫାଇନାଲ୍, 30 ତାରିଖରେ ପ୍ରଥମ ସେମିଫାଇନାଲ୍ ଏବଂ 31 ତାରିଖରେ ଦ୍ୱିତୀୟ ସେମିଫାଇନାଲ୍ ହେଇଥିଲା। ଆଜି ଏହାର ଅନ୍ତିମ ମ୍ୟାଚ୍ ଅର୍ଥାତ୍ ଫାଇନାଲ୍ ମ୍ୟାଚ୍ ବୋଧପୁର ଏବଂ ଆପଣଙ୍କର ବଉଳକୁଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ପ୍ରଥମାର୍ଦ୍ଧରେ ସଂଘର୍ଷପୂର୍ଣ୍ଣ ଖେଳ ଜାରି ରଖିଥିଲେ, କେହି କାହାରି ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ଦ୍ୱିତୀୟାର୍ଦ୍ଧରେ ବଉଳକୁଦ ଦଳ ଗୋଟେ ସୁନ୍ଦର ଗୋଲ ଦେଇ 1-0 ଗୋଲରେ ଅଗ୍ରଣୀ ଖେଳୁଥିଲା, କିନ୍ତୁ ଖେଳର କିଛି ମିନିଟ୍ ପୂର୍ବରୁ ବୋଧପୁର ତାକୁ ପରିଶୋଧ କରିଥିଲା, ଯାହାଫଳରେ 1-1 ଦଳରେ 1-1 ଗୋଲରେ ଉଭୟ ଦଳ ରହିଥିଲେ। ପରେ ପରେ ଆମର ଅତିରିକ୍ତ ସମୟ ମଧ୍ୟରେ ମଧ୍ୟ କେହି କାହାରିକୁ ଗୋଲ ଦେଇନଥିଲେ। ଟାଇ ବ୍ରେକର ଜରିଆର ସହାୟତା ନିଆଯାଇଥିଲା। ଟାଇ ବ୍ରେକର ଜରିଆରେ ବୋଧପୁର ବିଜୟ ହେଇ ଆସ୍ଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର ବିଜୟ ଆଖ୍ୟା ଅର୍ଜନ କରିଥିଲେ।